ଛାତ୍ରୀଙ୍କୁ ଦୁଷ୍କର୍ମ ଓ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଅଧ୍ୟାପକଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ରାୟ ଦେଲେ ମୟୂରଭଞ୍ଜ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟ। ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ରାୟ ଦେଇଛନ୍ତି କୋର୍ଟ। ଜେଲ୍ ଦଣ୍ଡ ସହ 2,10,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅଧିକ 2 ବର୍ଷ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଦୋଷୀ ଅଧ୍ୟାପକ ହେଲେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବୁଢ଼ୀମୁହାଣ ଅର୍ମଦା ଗାଁର ମାନସ ରଞ୍ଜନ ବାରିକ। ଉଦଳାସ୍ଥିତ ସାଇ ସାଧନା ଯୁକ୍ତ 2 ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟରତ ଥିବାବେଳେ ଜନୈକା ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ସହ ସେହି ସମୟର ଭିଡିଓ ଉତ୍ତୋଳନ କରିଥିଲେ। ନାବାଳିକା ଜଣଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇବାରୁ ସମସ୍ତ ଅଶ୍ଳୀଳ ଭିଡିଓ ଏବଂ ଫଟୋକୁ ମାନସ ଭାଇରାଲ କରିଦେଇଥିଲେ। ଏହି ଘଟଣାର ଅଭିଯୁକ୍ତ ଅଧ୍ୟାପକ ମାନସକୁ ଗିରଫ କରିଥିଲା ପୋଲିସ। ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୁଲିସର ତଦନ୍ତ ରିପୋର୍ଟ ଆଧାରରେ କୋର୍ଟ ରାୟ ଶୁଣାଇଛନ୍ତି।
ପୃଷ୍ଠଭୂମି ଉପରେ ଗୋଟେ କେସ୍ ଥାନାରେ ଲଜ୍ ହେଇଥିଲା ଏବଂ ପୋଲିସ ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାର କରି କୋର୍ଟରେ କେସ୍ ଦେଇଥିଲେ ଏବଂ କୋର୍ଟରେ ମାନ୍ୟବର ଅଦାଲତ ସମସ୍ତ ସାକ୍ଷୀ ପ୍ରମାଣର ଘଟଣା ଏବଂ କାଗଜପତ୍ର ଦେଖିଲା ପରେ ଆସାମୀକୁ 20 ବର୍ଷ ଜେଲ ଦଣ୍ଡ କରିଛନ୍ତି ଏବଂ 2,10,000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି।